କୀର୍ତ୍ତି କିରୀଟିନୀ, କଳା ବିଳାସିନୀ, ମନ୍ଦିର ମାଳିନୀ, ଗୌରବ ଗରବିଣୀ, ତଟିନୀ ମେଖଳା, କାନନ କୁନ୍ତଳା, ସୁଜଳା ସୁଫଳା, ଶସ୍ୟ ଶ୍ୟାମଳା, ଚାରୁହାସମୟୀ, ଚାରୁଲାସମୟୀ, ଚାରୁଭାସମୟୀ, ସୁନ୍ଦରଶାଳୀ, କବିକୁଳ ମୌଳି, ତାଳ ତମାଳ, ଶୁଭ୍ର ତଟିନୀ କୂଳ, ପୁଣ୍ୟତୀର୍ଥଭୂମି, ପୂର୍ଣ୍ଣ ପ୍ରଦେଶ, ମୋ ଉତ୍କଳ ପ୍ରଦେଶ। ମୋ ଓଡ଼ିଶା, ମୋ ଓଡ଼ିଆ ଭାଷା, ମୋ ରାଜ୍ୟର କୋଣାର୍କ ଭାରତର ଅନ୍ୟତମ ସପ୍ତାଶ୍ଚର୍ଯ୍ୟ, 12 ବର୍ଷର ଶିଳ୍ପୀ ଧରମା, 12 ବର୍ଷର ସର୍ବକନିଷ୍ଠ ଶହୀଦ ବାଜି ରାଉତ, ଭାଷାଭିତ୍ତିକ ପ୍ରଥମ ରାଜ୍ୟ, ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଭାଷା, ପ୍ରଥମ ସ୍ୱାଧୀନତା ସଂଗ୍ରାମ, ସିପାହୀ ବିଦ୍ରୋହ, ମୋ ରାଜ୍ୟର କଳା ଭାସ୍କର୍ଯ୍ୟ, ପର୍ବପର୍ବାଣୀ ଅନନ୍ୟ।
ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
1936 ମସିହା ଅପ୍ରେଲ 1 ଓଡ଼ିଶା ଇତିହାସରେ ଏକ ସ୍ମରଣୀୟ ଦିବସ। ଭାରତ ମାନଚିତ୍ରରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ସେହିଦିନ ସ୍ଥାନ ପାଇଲା।
ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ।
ସେଥିପାଇଁ ଏହି ଦିବସଟି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଖୁବ୍ ତାତ୍ପର୍ଯ୍ୟପୂର୍ଣ୍ଣ। ଏହା ଆମ ଜାତି ଓ ଆମ ରାଜ୍ୟ ପାଇଁ ଗର୍ବ ଓ ଗୌରବର ବିଷୟ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ବା ଉତ୍କଳ ଏକତ୍ରୀକରଣରେ ଯେଉଁ ଯୋଗଜନ୍ମା ମନୀଷୀଗଣ ଆପ୍ରାଣ ଉଦ୍ୟମ କରିଥିଲେ, ସେମାନଙ୍କ ମଧ୍ୟରେ ଉତ୍କଳ ଗୌରବ ମଧୁସୂଦନ ଦାସ ଅଗ୍ରଗଣ୍ୟ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସହିତ ଉତ୍କଳମଣି ଗୋପବନ୍ଧୁ, ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ପ୍ରଭୃତି ବରପୁତ୍ରମାନଙ୍କ ପ୍ରଚେଷ୍ଟାରେ 1936 ମସିହା ଅପ୍ରେଲ 1 ତାରିଖରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହୋଇଥିଲା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସେହି ମହାପୁରୁଷମାନେ ଆମ ପାଇଁ ଚିରବନ୍ଦିତ, ଅଭିନନ୍ଦିତ। ସେମାନଙ୍କ ଅବଦାନ ଏ ଜାତି ଚିରକାଳ ମନେ ରଖୁ, ଏତିକି କାମନା। 89ତମ ଉତ୍କଳ ଦିବସ ପାଳନ ଅବସରରେ ସମସ୍ତ ଉତ୍କଳୀୟମାନଙ୍କୁ, ସମସ୍ତ ଓଡ଼ିଶାବାସୀମାନଙ୍କୁ ଏ ଉତ୍କଳୀର ଶୁଭେଚ୍ଛା ଓ ଅଭିନନ୍ଦନ। ବନ୍ଦେ ଉତ୍କଳଜନନୀ।
କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା।
ଭୁବନ ବିଭୂଷିତ କୀର୍ତ୍ତି ଅନିନ୍ଦ୍ୟା।
ଧନ୍ୟ।
ସମସ୍ତଙ୍କୁ 89ତମ ଉତ୍କଳ ଦିବସର ଅଭିନନ୍ଦନ। ଏ ଯେଉଁ ସୁସଜ୍ଜିତ ଗାଡ଼ିଟି ଦେଖୁଛନ୍ତି, ଏ ଗାଡ଼ିଟି ଅବିକା ପୁରା କଟକ ଟାଉନ ପରିକ୍ରମା କରିବ। କଟକ ଟାଉନରେ ଥିବା ସମସ୍ତ ମହାପୁରୁଷମାନଙ୍କର, ଉତ୍କଳ ଦିବସ ଗଠନରେ ଯେଉଁମାନେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଦେଖେଇଲନି।